ଟାଟା ପାୱାରର 33/11 KV ବିଦ୍ୟୁତ୍ ମରାମତି ସମୟରେ ଘଟିଲା ଦୁର୍ଘଟଣା। ଆଉ ଅଳ୍ପକେ ବର୍ତ୍ତିଗଲେ ଶ୍ରମିକ। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ସେକ୍ସନ ଧଙ୍କିଡ଼ିଶଳରେ। ପ୍ରାଇମେରୀ ଷ୍ଟ୍ରକ୍ଚର ମରାମତି କରୁଥିବା ବେଳେ ଘଟଣାସ୍ଥଳରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଆଉ ଏହି ସମୟରେ ଦୁଇ ଜଣ କାର୍ଯ୍ୟ କରୁଥିବା ବେଳେ ଜଣେ ଦୁର୍ଘଟଣାରେ ଗୁରୁତର ହୋଇ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଶ୍ରମିକ ହେଲେ ବେତନଟୀ ଥାନା ଅନ୍ତର୍ଗତ ନୟାତାରଣା ଗାଁର ନିର୍ମଳ ପିଟରଙ୍କ ପୁଅ କମଲ ପିଟର।
ତାଙ୍କର ଫ୍ରେଣ୍ଡ ଯେଉଁମାନେ ସେଠି ଡ୍ୟୁଟିରେ ଥିଲେ, ସେମାନେ ଫୋନ୍ କଲେ ଯେ ତାଙ୍କର ଟିକେ ଅସୁବିଧା ହେଇଛି, ଆସନ୍ତୁ ହସ୍ପିଟାଲ।
କଣ ଅସୁବିଧା?
ମାନେ ସେମିତି କହିନାହାନ୍ତି ସତ କଥା, ଏମିତି କହିଲେ ତାଙ୍କର ଟିକେ ମୁଣ୍ଡ ବୁଲେଇଗଲା। କ'ଣ କହିବେ ଆଉ, ସେଇଟା ତାର ମାନେ ଦୁର୍ଘଟଣା, ସେଇଟା ଆଉ କ'ଣ କହିବେ।
ସେପଟେ ଶ୍ରମିକର ସୁରକ୍ଷା ଅଧିକାରୀ ନିଜ ଦାୟିତ୍ୱରୁ ମୁକୁଳିବାକୁ ଯାଇ ଶ୍ରମିକର ଭୁଲ ରହିଛି ବୋଲି ପ୍ରକାଶ କରିଛନ୍ତି। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ହୋଇଆସୁଥିବା ବେଳେ ଟାଟା ପାୱାର ବିଦ୍ୟୁତ୍ ବିଭାଗର ସୁରକ୍ଷା ବ୍ୟବସ୍ଥାରେ ଅବହେଳା ରହୁଥିବା ବିଭିନ୍ନ ମହଲରେ ପ୍ରକାଶ ପାଇଛି।
ସିଏ ମାନେ କରେଣ୍ଟ ଇଏ ହେଲା ବେଳେ ଟିକେ ସକ୍ ଲାଗିଯାଇଛି। ଆଉ ସବୁ ସେଫ୍ଟି କିଟ୍ ପ୍ରଦାନ କରିଦେଲା, ସିଏ ବାଇ ମିଷ୍ଟେକ୍ ହେଇଛି। ଆଉ ହଁ, ଫ୍ୟୁଜ୍ ବାନ୍ଧୁଥିଲା, ହେଇଛି। ନାଇଁ, ଖାଲି ଗଳି ପଡ଼ିଛି। କରେଣ୍ଟ ବେଶୀ କିଛି ହେଇନି, ଗଳି ପଡ଼ିଛି। ହଁ, ଓକେ ଅଛି, 2 ଦିନରେ ଡିସଚାର୍ଜ ହେଇଯିବ। ନାଇଁ, ଡିପାର୍ଟମେଣ୍ଟର ଯାହାର ଫର୍ମାଲିଟି ଯଦି ସେ ଅନୁସାରେ ଅଛି।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।